ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଗା ବନାଞ୍ଚଳ ଫର୍ସାଗୁଡ଼ାରେ 28 ଏକର କ୍ଷେତ୍ରଫଳରେ ନବନିର୍ମିତ ଏ ସୁନ୍ଦର ବନମାଳା ଉଦ୍ୟାନ ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ସୁନ୍ଦର ଉଦ୍ୟାନକୁ ଉଦ୍ଘାଟିତ କରିବା ସହ ବୃକ୍ଷରୋପଣ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ନାୟକ ଏହି ବନମାଳା ଉଦ୍ୟାନ ମଧ୍ୟରେ ଏକ ଅମୃତ ସରୋବର, ଉରିନାଲ ଓ କଟେଜ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହି ଉଦ୍ୟାନ ଓଡ଼ିଆ ଅସ୍ମିତାର ଗୌରବ ବହନ କରିଛି। ଏହି ଉଦ୍ୟାନରେ ବର୍ଣ୍ଣମାଳା ଅ ଠାରୁ ଲ ପର୍ଯ୍ୟନ୍ତ ସମସ୍ତ ଅକ୍ଷରକୁ ନେଇ ଶ୍ରେଣୀ ଶ୍ରେଣୀ କରି 1200 ଚାରା ରୋପଣ ହୋଇଛି। 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ଉଦ୍ୟାନରେ ରହିଛି ଫଳ ବାଟିକା, ଫୁଲ ବାଟିକା, ଔଷଧ ବାଟିକା, ମସଲା ବାଟିକା ଭଳି ଅନେକ ବିଭାଗ ସମ୍ବନ୍ଧୀୟ ବାଟିକା। ଏହି ଉଦ୍ୟାନର ଅନ୍ୟ ଏକ ବିଶେଷତ୍ୱ ହେଉଛି ଭାରତର ମାନଚିତ୍ର ଏବଂ ମାନଚିତ୍ର ପ୍ରଦେଶ ଅନୁସାରେ ପ୍ରତ୍ୟେକ ପ୍ରଦେଶର ଚାରା ଆଉ ତାର ପରିଚୟ, ଯାହା ନିଶ୍ଚୟ ଭାବରେ ପରିଭ୍ରମଣରେ ଆସିଥିବା ପ୍ରତ୍ୟେକଙ୍କ ଭିତରେ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଜ୍ଞାନ ଓ ଶିକ୍ଷା ଦେବାରେ ସହାୟକ ହେବ। ଓଡ଼ିଆ ଭାଷା ଓ ସାହିତ୍ୟର ପରିଚୟକୁ ବଜାୟ ରଖିବ।
ବର୍ଣ୍ଣମାଳା ଉଦ୍ୟାନର ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କର କରକମଳରେ ଆଜି ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚୟ ଇଏ ଗୋଟିଏ ଓଡ଼ିଆ ଅସ୍ମିତାର ପ୍ରତୀକ। ଇଏ ବର୍ଣ୍ଣମାଳା ଉଦ୍ୟାନ ଇଏ 26 ଏକର ଜାଗାରେ 12,000 ଗଛ ଲାଗିଛି ଏବଂ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି, ସମସ୍ତଙ୍କ ପାଇଁ ଇଏ ଉଦାହରଣ ପାଲଟିବ ବୋଧେ। ମୋତେ ଲାଗୁଛି ଓଡ଼ିଶାରେ କୌଣସି ଜାଗାରେ ଏମିତି ବର୍ଣ୍ଣମାଳା ଉଦ୍ୟାନ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲାରେ ଏ ସୁନ୍ଦର ବର୍ଣ୍ଣମାଳା ଉଦ୍ୟାନ ହେଇଛି। ଯେତେବେଳେ ଆମ ପିଲାମାନେ ବି ଆସିବେ, ସବୁ ପ୍ରକାର ଗଛ ଏଠି ଜାଣିପାରିବେ। ଆମର ଯେଉଁ ଯେମିତି ବର୍ଣ୍ଣମାଳା ନାଁ ପ୍ରକାରେ ସେଇ ଅନୁସାରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବି ଅନେକ ଏମିତି ବୃକ୍ଷ ଅଛି, ଯେଉଁଠିକି ଆଜି ଇଏ ବର୍ଣ୍ଣମାଳା ଉଦ୍ୟାନରେ ଲାଗିପାରିଛି। ନିଶ୍ଚୟ ଇଏ ଗୋଟେ ଆମ ପାଇଁ ସୌଭାଗ୍ୟ। ଆଜି ଆମେ ତାର ଉଦ୍ଘାଟନ କରିଛୁ। ଇଏ ସମସ୍ତଙ୍କ ପାଖକୁ ଇଏ ଗୋଟିଏ ପ୍ରକାର ମେସେଜ ଯିବ ଏବଂ ଆଜିର ଦିନରେ ଯେଉଁଭଳି ଭାବରେ ଆଜି କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ସେଥିପାଇଁ ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷରୋପଣ କରିବା, ଜଙ୍ଗଲ ବଞ୍ଚାଇବା, ଇଏ ଯେଉଁ ଆଜି ଇଏ ବର୍ଣ୍ଣମାଳା ଉଦ୍ୟାନ ମାଧ୍ୟମରେ ନିଶ୍ଚୟ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା, ପରିବେଶ କେମିତି ସୁରକ୍ଷିତ ରହିବ। ଆଜିର ଦିନରେ ଯେଉଁ ବର୍ଷା ଠିକ୍ ସମୟରେ ହେଇପାରୁନାହିଁ ସବୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମେ ଅଧିକାରୁ ଅଧିକା କେମିତି ବୃକ୍ଷରୋପଣ କରିକିନା ଜଙ୍ଗଲ ସୃଷ୍ଟି କରିବୁ ଏବଂ ଜଙ୍ଗଲର ସୁରକ୍ଷା କରିବୁ।
ସେହିଭଳି ଏହି ଉଦ୍ୟାନରେ ବିଦେଶର ବିଭିନ୍ନ ବୃକ୍ଷରୋପଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବନ ବିଭାଗର ଆନୁକୂଲ୍ୟରେ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ, ଫରେଷ୍ଟର ପ୍ରଭାତ ବିଷୋୟୀ, ଉମାଶଙ୍କର ପାଣିଗ୍ରାହୀ, ରମେଶ ବିଷୋୟୀ ଓ ତାଙ୍କ ସହକର୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ସାଂସଦ ପ୍ରତିନିଧି କୁଞ୍ଜବିହାରୀ ଦାସ, ସୁରେଶ ପାତ୍ର, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ବିଡିଓ ଆଶିଷ ତ୍ରିପାଠୀ, ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁ, ଜିପିଡିଓ ଅଜିତ ନନ୍ଦ, ଏଇ ଅଶ୍ୱିନୀ ପଟ୍ଟନାୟକ, ଏଇ ଅମରେଶ ନାୟକଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଦଳୀୟ ବିଜେପି କର୍ମୀ, ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।